माता का मांस कहाँ से लाए आप?
ଭୁବନେଶ୍ୱରରେ ବିକା ଚାଲିଛି ଗୋମାଂସ ବିରିୟାନୀ।
कहाँ से ले आप?
ପଲିଥିନରେ ଧରି ଖାଇବାକୁ ନେଉଥିଲେ ଗୋମାଂସ।
କିଣିକି ନେଇକି ଆସୁଛନ୍ତି ଖାଇବେ ବୋଲି।
ମାଡି ବସିଲେ ଲୋକ, ଗଦା ଗଦା ବାହାରିଲା ଗୋମାଂସ ବିରିୟାନୀ।
ବିରିୟାନୀ ପୁରା ଅଛି ଭାଇ, 10ଟା 20ଟା ବିରିୟାନୀ ଅଛି।
ସବୁ ଭାବୁଥିଲେ ମଟନ ବିରିୟାନୀ, କିନ୍ତୁ ବାହାରିଲା ଗୋମାଂସ।
कितना कितना आदमी था?
ଭୁବନେଶ୍ୱରରେ ଧରା ହୋଇଛି ଭର୍ତ୍ତି ହୋଇଥିବା ଗଦା ଗଦା ଗୋମାଂସ ବିରିୟାନୀ ପଲିଥିନ ପୁଡ଼ା। ରାଜଧାନୀରେ ଏମିତି ବେପାର ଚାଲିଛି। ହେଲେ ସବୁ ଭାବୁଥିଲେ ଭଲ ଖାସି ମାଂସ ହୋଇଥିବ, କିନ୍ତୁ ଏମାନେ କିଣି ଖାଇବାକୁ ନେଉଥିଲେ ଗୋମାଂସ ବିରିୟାନୀ। ଲୋକେ ଧରିଲା ପରେ ପଚାରିଲେ, ଏସବୁ ତ ଗୋମାଂସ, କିନ୍ତୁ କେଉଁ ଦୋକାନରେ ଗୋମାଂସ ବିରିୟାନୀ ମିଳୁଛି ସେଇଟା କୁହ।
डुमडुमा कौन सा होटल?
होटल का नाम भी लिखा नहीं है उधर।
कौन सा होटल?
ତେବେ ଏହି ବାବୁ ଜଣକ ଭୁବନେଶ୍ୱରର ଯଦୁପୁର ଅଞ୍ଚଳରୁ ଏହି ଗୋମାଂସ ବିରିୟାନୀ କିଣି ଆଣିଥିଲେ। ପାଖାପାଖି 20ଟି ପ୍ୟାକେଟ୍ ରହିଛି। ଗୋମାଂସ ବିରିୟାନୀ ଧରି ଯାଉଥିଲେ ଶାନ୍ତିରେ ଗୋଟିଏ ଅଟୋରେ। ହେଲେ ବରମୁଣ୍ଡା ଛକରେ ଲୋକେ ସନ୍ଦେହ କରି ଧରି ଦେଇଥିଲେ, ଆଉ ଜଣାପଡ଼ି ଯାଇଥିଲା ଯେ ଇଏ ମଟନ ବିରିୟାନୀ ନୁହଁ, ଏ ହେଉଛି ଗୋମାଂସ ବିରିୟାନୀ।
ଯଦୁପୁରରୁ କିଣିକି ନେଇକି ଆସନ୍ତି। ସେ ଯୋଉ ଭାଇଙ୍କ ଅଟୋରେ ନେଇକି ଆସିଲେ, ସେ ଭାଇ ନିଜେ ଜଣେଇଲେ।
ଏବେ ଲୋକଙ୍କ ମନରେ ସନ୍ଦେହ ବଢ଼ିଗଲାଣି। ଶେଷରେ ରାଜ୍ୟର ରାଜଧାନୀରେ ଏମିତି ଗୋମାଂସ ବିରିୟାନୀ ବିକ୍ରି ଚାଲିଛି। କାହାକୁ ବିଶ୍ୱାସ କରିବେ, କ'ଣ ଖାଇବେ? ତେବେ ରାଜଧାନୀରେ ଯଦି ଏମିତି ସବୁ ଚାଲିଛି, ତାହେଲେ ଓଡ଼ିଶାର ଆଉ କେଉଁଠି କ'ଣ ହେଉଥିବ, ତାକୁ ନେଇ ଲୋକମାନେ ସନ୍ଦେହ କଲେଣି। ଏମିତିକି କିଛି ଲୋକ ଗୋମାଂସ ବିରିୟାନୀକୁ ମଟନ ବିରିୟାନୀ ଭାବି କିଣି ନେଇ ଖାଇଥିବା କଥା ବି କୁହାଯାଉଛି। ହେଲେ ଏବେ ଆପଣ ବି ଭାବୁଥିବେ, ଭୁବନେଶ୍ୱର କେଉଁ ଦୋକାନରୁ ଏହି ବିରିୟାନୀ କିଣାଯାଇଛି। ତେବେ ଦୋକାନ ନାଁ ନଥିଲେ ମଧ୍ୟ ଯଦୁପୁରର ଗୋଟିଏ ହୋଟେଲରେ ଏହି ଗୋମାଂସ ବିରିୟାନୀ ପ୍ରସ୍ତୁତ ହେଉଛି, ଯାହାକୁ କିଏ ମଟନ ଭାବି କିଣି ନେଉଛି ତ କିଏ ଗୋମାଂସ ବିରିୟାନୀ ବୋଲି ଭଲରେ ଜାଣିଛି, ଆଉ ସେ ଲୁଚାଇ ନିଜ ପରିବାର ସହିତ ନେଇ ବସି ଖାଉଛି। ଆଉ ଏହି ସମୟରେ ଲୋକମାନେ ଧରି ଦେଇଛନ୍ତି, ଆଉ ଏ ବାବୁ ବି ସତ ମାନିଛନ୍ତି ଯେ ସେ ଏହି ଗୋମାଂସ ବିରିୟାନୀକୁ ନେଉଥିଲେ ଖାଇବା ପାଇଁ।
माता का मांस कहाँ से लाए आप?
इनको मेरे को बता, मेरे को कैसे बताऊं मैं?
के साथ ऑटो से गया हूँ मैं।
ତେବେ ଶୁଣନ୍ତୁ, ଗୋମାଂସ ଧରି ନେଉଥିବା ବେଳେ ଯେଉଁମାନେ ଯୁବକଙ୍କୁ ଧରି ପକାଇଥିଲେ ସେମାନେ କ'ଣ କହୁଛନ୍ତି।
ଅନଲାଇନରେ ଅଟୋ ଚାଳକ ଜଣେ ଭାଇଟେ, ସିଏ ଗୋମା ତାଙ୍କୁ ଆସିଲା କି ଏଠି ଅର୍ଡ଼ର ଆସିଲା କି ଯଦୁପୁର ଯେଉଁ ହାଟ ସାହି ଅଛି, ଗୋଟେ ହୋଟେଲ ଅଛି, ସେଠୁ କିଛି ବିରିୟାନୀ ନେବା ପାଇଁ। କିଛି ବିଧର୍ମୀ ଯେଉଁ କଂସେଇ ମାନେ, ଦୁଇ ଜଣ କଂସେଇ ଥିଲେ, ସେ କଂସେଇ ମାନେ ସେ ବିରିୟାନୀଟା, ଗୋମାତା ମାଂସ ଥିବା ବିରିୟାନୀଟାକୁ ତାଙ୍କ ଗାଡ଼ିରେ ଇଏ କଲେ। ସେତେବେଳେ ସେ ଜାଣିପାରିଲେ, ଅନୁଭବ କରିପାରିଲେ। ଅନୁଭବ କଲା ପରେ ସିଏ ସେଠି ତ ଆଉ ଯଦୁପୁର ଅଞ୍ଚଳରେ କଂସେଇ ବିଧର୍ମୀମାନଙ୍କ ଆଡ଼ାସ୍ଥଳୀ, ସେଥିପାଇଁ ସିଏ ଆସିକି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ତାକୁ ରଖିଲେ ଗାଡ଼ି। ଆଉ ତାକୁ ଗୋ ସେବକମାନଙ୍କ ପାଖରେ ଖବର ପହଞ୍ଚି ଯାଇଥିଲା, ତାଙ୍କ ସେମାନେ ଖବର ଦେଇଥିଲେ। ତାର ଗୋ ସେବକମାନେ ସେଠି ପହଞ୍ଚିକି ତାକୁ ଅଟକ କରିଥିଲେ। ଅଟକ କରିବା ପରେ ଦୁଇ ଜଣ ବିଧର୍ମୀ ଆଉ କଂସେଇମାନେ ଗିରଫ ହୋଇଛନ୍ତି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।